2024 ନିର୍ବାଚନ ପାଇଁ କେଉଁଠି ନା କେଉଁଠି ବିଗୁଲ ବାଜିବାକୁ ଯାଉଛି ଏବଂ ବର୍ତ୍ତମାନ ଯେଉଁ ରାଜନେତାମାନେ ମଧ୍ୟ ଗାଁ ଗାଁକୁ ଯାଉଛନ୍ତି ଏବଂ ଭୋଟରମାନଙ୍କୁ ମନାଉଛନ୍ତି ଏବଂ ଭୋଟରମାନେ କିପରି ଆକୃଷ୍ଟ ହେବେ ସେ ଦିଗରେ ପୁରା ନଜର ରଖିଛନ୍ତି ଏବଂ ଗାଁ ଗାଁ ବୁଲିକି ମଧ୍ୟ ପ୍ରତିଶ୍ରୁତି ଦେବା ଆରମ୍ଭ କଲେଣି। ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆଶାୟୀ ପ୍ରାର୍ଥୀମାନଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଲାଣି ଏବଂ ଆଶାୟୀ ପ୍ରାର୍ଥୀ ମଧ୍ୟ ଗାଁ ଗାଁକୁ ଯାଇ ଭୋଟରମାନଙ୍କୁ ମନାଇବାରେ ବ୍ୟସ୍ତ ହେଲେଣି। ନିଶ୍ଚିତ ଆମେ ରହିଛୁ ଯେଉଁ ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ, ତାଙ୍କ ନିକଟ ରହିଛୁ। ସେ ମଧ୍ୟ କେଉଁଠି ନା କେଉଁଠି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଆଶାବାଦୀ ଅଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆଗାମୀ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେ କେମିତି ରଣକ୍ଷେତ୍ରକୁ ଯାଉଛନ୍ତି, ଲୋକମାନଙ୍କୁ ଯେଉଁ ଭୋଟରମାନେ ରହିଛନ୍ତି ଭୋଟରମାନଙ୍କ ପାଖକୁ ଯାଇକି କ'ଣ କହୁଛନ୍ତି। ଆଜ୍ଞା, ଚିଲିକା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଏକ ଯେହେତୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କୁହାଯାଇପାରିବ। ବର୍ତ୍ତମାନ ଆଗାମୀ ନିର୍ବାଚନ 2024 ନିର୍ବାଚନ ପାଇଁ ବିଗୁଲ ମଧ୍ୟ କିଛି ଦିନ ପରେ ବାଜିବ। ଆମେ ମଧ୍ୟ ଶୁଣୁଥିଲୁ ଯେ ଆପଣ ମଧ୍ୟ ଆଶାବାଦୀ ରହିଥିଲେ ଏବଂ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଆପଣ ପ୍ରତିକ୍ରିୟା ଦେଇଛନ୍ତି। ଆଗକୁ ପାଖେଇ ଆସିଲା ନିର୍ବାଚନ, ଆପଣ କ'ଣ କହିବେ?
ଦେଖ, ସର୍ବପ୍ରଥମ ଚିଲିକା ଏଇଥିପାଇଁ ସିଏ ବି ମୋର ଗୋଟେ କ୍ଷେତ୍ର, କାହିଁକି ବଙ୍କାଡ଼ଗଡ଼ ରାଜପରିବାରରୁ ଆମେ ଆସୁ, ଯେଉଁଟା ବାଣପୁର କୁହାଯାଏ। ଏଇଠି ଆମର ଗଡ଼ ସ୍ଥାପନା ହେଇଛି, ଲେକିନ୍ ବଙ୍କାଡ଼ଗଡ଼ ମାଟି ହିଁ ଆମର ପରିବାରର ଜନ୍ମ ମାଟି, ଯେଉଁଟା ବାଣପୁର ଆଜିକା ଡେଟ୍ରେ ବାଣପୁର ଗଡ଼ କୁହାଯାଏ କି ବାଣପୁର ଆପଣ କୁହନ୍ତି। ଏବଂ ମୁଁ ସେଇଠି ଚଳି ଆସିଛି। ଆପଣ ଜାଣିବେ କି ମୋର କଲେଜ ବି ଗୋଦାବରୀଶ ମହାବିଦ୍ୟାଳୟରେ ହେଇଛି। ମୁଁ 2 ବର୍ଷ ମୋର +2 ଯେଉଁ ହେଇଛି ଇଣ୍ଟର, ମୁଁ ଗୋଦାବରୀଶ ମହାବିଦ୍ୟାଳୟରେ କରିଛି। ତ ମୋର ସେଇଠି ବହୁତ ସାଙ୍ଗସାଥି ବି ଅଛନ୍ତି, ମୋର ସହଯୋଗୀ ବି ଅଛନ୍ତି ଏବଂ ମୋ ପିଲାଦିନ ବାଲୁଗାଁରେ ପ୍ରାୟ ବିତେ। ପାରିକୁଦରେ ଆମେମାନେ ପର୍ବପର୍ବାଣିରେ ଆସୁ, ଲେକିନ୍ ବାଲୁଗାଁରେ ପ୍ରାୟ ମୋ ପିଲାଦିନ ବିତିଛି। ଆମେ ପ୍ରାୟ ବାଲୁଗାଁରେ ରହୁ। ତ ବାଲୁଗାଁ, ବାଣପୁର, ଚିଲିକା ସହିତ ବ୍ରହ୍ମଗିରି ସାଙ୍ଗରେ ମୁଁ ପୁରା ଜଡ଼ିତ ଅଛି ଲୋକ ସାଙ୍ଗରେ। ତ ରାଇଟ୍ ନୋ ଏବେ ଯେଉଁ ପୋଜିସନ୍ ଅଛି, ଚିଲିକାରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି। ତ ସେଇ ଭ୍ୟାକ୍ୟୁମ୍ ଭିତରେ ଯଦି ପାର୍ଟି ଦେଖିବ କି ହଁ, ମୋର ସେତିକି ପୋଟେନ୍ସିଆଲ୍ ଅଛି, ମୁଁ ମୋର ପୋଟେନ୍ସିଆଲ୍କୁ ଫରୱାର୍ଡ଼ କରିବି ପାର୍ଟିକୁ 100%। ପାର୍ଟି ଯଦି ଚାହିଁବ କି ହଁ, ମୋର ସେତିକି ପୋଟେନ୍ସିଆଲ୍ ଅଛି କି ମୁଁ ସେଇ କ୍ଲିକ୍ କରିପାରିବି ଚିଲିକାକୁ, ଆଲଙ୍ଗ ୱିଥ୍ ଚିଲିକା ମୁଁ ବ୍ରହ୍ମଗିରି ପାଇଁ ବି ସପୋର୍ଟିଂ ହ୍ୟାଣ୍ଡ ହେଇପାରିବି। ଯଦି ପାର୍ଟି ସେତିକି କନସିଡର କରିବ ତ କିଛି ନାହିଁ। ଆଉ ମୋଠୁ ଯଦି କିଛି ଭଲ କ୍ୟାଣ୍ଡିଡେଟ୍ ମିଳିବ, ଯଦି ପାର୍ଟି ଦେବ, ସେଇଥିରେ ବି ମୋର ଆପତ୍ତି ନାହିଁ। ମୁଁ ତ ଚାହିଁବି କି ଚିଲିକା ଏବଂ ବ୍ରହ୍ମଗିରି ଦୁଇଟା କନଷ୍ଟିଟୁଏନ୍ସି ବିଜେଡ଼ି ପାଇଁ କ୍ଲିକ୍ କରୁ, କାହିଁକି ଏଇ ସମୟରେ ଯେଉଁ ସ୍ଥିତି ଅଛି, ପୁରୀ ପାର୍ଲାମେଣ୍ଟ ଅଣ୍ଡରରେ 7 କନଷ୍ଟିଟୁଏନ୍ସିଜ୍ ଆସୁଛି, ଆଉ 7 କନଷ୍ଟିଟୁଏନ୍ସିଜ୍ରୁ ଏଇ ଦୁଇଟା କନଷ୍ଟିଟୁଏନ୍ସି ସବୁଠୁ ମେନ୍ ପ୍ଲେ କରିବ, ଯେଉଁଟା ପୁରୀ ପାର୍ଲାମେଣ୍ଟକୁ ଜିତେଇବାରେ ଏଇ ଦୁଇଟା ବ୍ରହ୍ମଗିରି ଆଉ ଚିଲିକା ହେବାକୁ ଯାଉଛି ସବୁଠୁ ମେନ୍ ଫୋକସ୍ଡ କନଷ୍ଟିଟୁଏନ୍ସିଜ୍। ଯଦି ଏଇ ଦୁଇଟା କନଷ୍ଟିଟୁଏନ୍ସି କ୍ଲିକ୍ ହେଲା, ପୁରୀ ପାର୍ଲାମେଣ୍ଟ 100% ଆମ ହାତରେ ରହିବ, କୁଆଡ଼େ ହଲିବାର ନାହିଁ।
ଦେଖନ୍ତୁ, ବର୍ତ୍ତମାନ ମାନସ ମଙ୍ଗରାଜ ଯିଏ ଦାୟିତ୍ୱରେ ଅଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀର, ସେ ବର୍ତ୍ତମାନ ଆସି ଯେହେତୁ ରଣକ୍ଷେତ୍ର ସଜେଇଲେଣି, ଲୋକମାନଙ୍କ ପାଖକୁ ଗଲେଣି, ଆପଣ କୌଣସି ଦିନ ଯେଉଁ ଭୋଟରମାନଙ୍କ କଥା କୁହନ୍ତୁ କି ମାନସ ମଙ୍ଗରାଜଙ୍କ ସହିତ କିଛି କଣ୍ଟାକ୍ଟ ରହିଛି କି ଯେଉଁ ଦଳ ମିଟିଂ ରହୁଛି ବାରମ୍ବାର ଚିଲିକା ନିର୍ବାଚନ ମଣ୍ଡଳୀରେ, ଆପଣଙ୍କୁ କିଛି କଣ୍ଟାକ୍ଟ କରାଯାଇଛି କି?
ଦେଖନ୍ତୁ, ମୁଁ ଲୋକଙ୍କ ସାଙ୍ଗେ ଜଡ଼ିତ ଅଛି, ଲୋକ ମୋ ସାଙ୍ଗେ ଜଡ଼ିତ ଅଛନ୍ତି। ମୁଁ ଦଳର, ଦଳ ମୋର। ମୁଁ ଗୋଷ୍ଠୀ ଭିତରେ ପଶେନି କି ଗୋଷ୍ଠୀ ଭିତରେ ମୋର କିଛି ସେଇ ଭିତରେ ମୋର ଇଣ୍ଟେନସନ୍ସ ନାହିଁ। ଆଉ ସମସ୍ତର ରାଇଟ୍ ଅଛି ନିଜ ପାଇଁ ପିଚିଂ କରିବା ପାଇଁ। ରଘୁବାବୁ ହୁଅନ୍ତୁ, ମାନସ ବାବୁ ହୁଅନ୍ତୁ କି ଯିଏ ଯିଏ ହୁଅନ୍ତୁ, ଯିଏ ଯିଏ ତାଙ୍କର ପିଚିଂ କରିଛନ୍ତି, 100% ସମସ୍ତର ରାଇଟ୍ସ ଅଛି ପିଚିଂ କରିବା ପାଇଁ। ଆଉ ପାର୍ଟି ଡିସାଇଡ଼୍ କରିବ ତାଙ୍କ ଇଣ୍ଟେଲିଜେନ୍ସ ହିସାବରେ କି କେଉଁମାନଙ୍କୁ ଯଦି, କାହିଁକି ଯଦି 24 ପାଇଁ ସେମାନେ ଭାବିବେ, ସର୍ଟ ଟର୍ମ ପାଇଁ ମେ ବି ସେମାନେ କନସିଡର କାହାକୁ କରିପାରିବେ। ମେ ବି ଆମେ ଚାହିଁବୁ କି ଏଇଥର 24ରେ ପାର୍ଟି କନସିଡର କରୁ, 24 ପରେ ବି କେଉଁ କେଉଁ ଲିଡର୍ସ ମାନେ ଅଛନ୍ତି ଯେଉଁମାନେ କ୍ଲିକ୍ କରିକି ରହିପାରିବେ, ସେ କନଷ୍ଟିଟୁଏନ୍ସିକୁ ହୋଲ୍ଡିଂ କରିକି ରଖିପାରିବେ ହାତରେ। କାହିଁକି ମେନ୍ ରହୁଛି କି ହୋଲ୍ଡିଂ ପାୱାର ଯାହାର ରହିବ କନଷ୍ଟିଟୁଏନ୍ସି ଉପରେ for a longer time, for 2-3 sessions, ସେଇମାନେ ହିଁ କ୍ଲିକ୍ କରିକି ପାର୍ଟିକୁ ଆଗକୁ ନେଇପାରିବେ। ତ ସେଇ ହିସାବରେ ମୁଁ ମୋର ପିଚିଂଟା ଦେଇଛି, ବାକି ପାର୍ଟି ଉପରେ ଯାହା ଅଛି।
ଦେଖନ୍ତୁ, ବର୍ତ୍ତମାନ ଚିଲିକା ନିର୍ବାଚନ ମଣ୍ଡଳୀ ସମଗ୍ର ଚିଲିକା ଚାରିପଟେ ଯେହେତୁ ଟାପୁ ମଧ୍ୟରେ ରହିଛି, ଯେଉଁ ବାଲୁଗାଁ କଥା କୁହନ୍ତୁ, ଏପଟେ ବ୍ରହ୍ମଗିରି କଥା କୁହନ୍ତୁ, କେଉଁଠି ନା କେଉଁଠି ଚିଲିକା ମତ୍ସ୍ୟଜୀବୀ ଏଠି ଯଦି କୌଣସି ସରକାରଙ୍କର ଅନୁଦାନ ଆସେ ମତ୍ସ୍ୟଜୀବୀଙ୍କ ପାଖକୁ ଯାଏ ନିଶ୍ଚିତ, କିଛି ମଧ୍ୟ ମତ୍ସ୍ୟଜୀବୀ କିଛି ସରକାର ଅନୁଦାନ ମଧ୍ୟ ବାଦ ପଡ଼ିଯାଏ। ବେସିକାଲି ଯଦି ଆପଣ ଆସନ୍ତି ଚିଲିକା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହିସାବରେ ଯଦି ଆପଣଙ୍କୁ ଚୟନ କରାଯାଏ, ବାସ୍ତବିକ ଚିଲିକା ମତ୍ସ୍ୟଜୀବୀମାନଙ୍କର କ'ଣ ଆପଣ କାମ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ମତ୍ସ୍ୟଜୀବୀ ସହିତ ଆମ ପରିବାର ବହୁତ ପୁରୁଣା ଜଡ଼ିତ ଅଛି। ମୋର ମତଲବ ତାଙ୍କର ବହୁତ ଉପକାର ଆମ ପରିବାର ଉପରେ ଅଛି ଏବଂ ଆମର ପରିବାର ବି ତାଙ୍କ ସାଙ୍ଗେ ଜଡ଼ିତ ଅଛି। କାହିଁକି ଯେଉଁ ସମୟରେ ଆମେ ଗଡ଼କୁ ଆସିଲୁ, ବଙ୍କାଡ଼ ଗଡ଼ ବାଣପୁରରୁ ଆସିଲୁ, ଆମେ ଏଇଠୁ କୁହୁଡ଼ି ଗଲୁ। କୁହୁଡ଼ିରୁ ମତ୍ସ୍ୟଜୀବୀମାନେ ଆମକୁ ପୁରା ସୁରକ୍ଷା ଦେଇକରି ସୋରଣ ବାଟୁ ଆମକୁ ଗୁରୁବାଇ ଆଣିଲେ। ଗୁରୁବାଇରୁ ଗଡ଼ ଆସିକରି ଆମ ପରିବାର ଏଇଠି ହେଲେ, ନହେଲେ ତାଙ୍କୁ ହତ୍ୟା କରିବାର ବହୁତ ଉଦ୍ୟମ ଚାଲିଥିଲା। ତ ମତ୍ସ୍ୟଜୀବୀମାନେ ଆମ ପରିବାର ସାଙ୍ଗେ, ସେ କହିବାକୁ ଗଲେ ମତ୍ସ୍ୟଜୀବୀ ହିଁ ଆମ ପରିବାର। ଆଉ ମୁଁ ନିଶ୍ଚିନ୍ତ ଭାବେ ଆମ ପରିବାରକୁ କେବେ ନେଗ୍ଲେକ୍ଟ କରି ହିଁ ପାରିବିନି। ମୁଁ ଜାଣିଛି କି ମତ୍ସ୍ୟଜୀବୀ ମୋ ସାଙ୍ଗରେ ଅଛନ୍ତି, ମୁଁ ମତ୍ସ୍ୟଜୀବୀଙ୍କ ସାଙ୍ଗରେ ଅଛି, ସେମାନେ ମୋ ପରିବାରର ସଦସ୍ୟ। କାହିଁକି ଆପଣ କେବେ ଚାହିଁବେ, କେବେ ବି ଆଶା ରଖିବେ କି ନ ରଖିବେ କି ଆପଣଙ୍କ ଭାଇ କି ମା କି ବାପା ଆପଣଙ୍କୁ ଭୋଟ ଦେବେ ନ ଦେବେ, ତ ସେଇଭଳିଆ ମତ୍ସ୍ୟଜୀବୀ ହିଁ ମୋ ପରିବାର। ସେମାନେ ମୋ ବାପା, ମା, ଭାଇ, ଭଉଣୀ ଭଳିଆ ହିଁ ସେମାନେ ଅଛନ୍ତି।
ଆପଣଙ୍କ ନିକଟରେ କେତେ ମତ୍ସ୍ୟଜୀବୀ ଭୋଟର ଅଛନ୍ତି ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସେଇଟା ତ ଇଣ୍ଟେଲିଜେନ୍ସ କହିପାରିବ, ପାର୍ଟି କହିପାରିବ, ଲେକିନ୍ ମୁଁ ଏତିକି କହିପାରିବି କି ମୁଁ ଜଡ଼ିତ ଅଛି ମୋ ମତ୍ସ୍ୟଜୀବୀ ଭାଇ ଭଉଣୀମାନଙ୍କ ସାଙ୍ଗରେ, ଅଣମତ୍ସ୍ୟଜୀବୀ ଭାଇ ଭଉଣୀମାନଙ୍କ ସାଙ୍ଗେ, ସେମାନେ ମୋ ସାଙ୍ଗେ ଜଡ଼ିତ ଅଛନ୍ତି ଏବଂ ତାଙ୍କ ପାଇଁ ଯେଉଁ କାର୍ଯ୍ୟ କରିବାର ଅଛି, ସେଇଟା ତ ଉଚିତ ସମୟରେ ମୁଁ ଉଚିତ ଜିନିଷ ଯେଉଁଟା ତାଙ୍କ ପାଇଁ ମୁଁ ଭାବିକି ରଖିଛି, ଠିକ୍ ସମୟରେ ଯେତେବେଳେ ପାର୍ଟି ଯଦି ମୋ ପାଇଁ ପିଚିଂ କରେ କି ପାର୍ଟି ଯଦି ସେଇ ସ୍କୋପ୍ ମୋତେ ଦିଏ, ତ ମୁଁ ଜାଣିଛି କି କେଉଁ ମୋମେଣ୍ଟରେ କେଉଁ ସମୟରେ ମତ୍ସ୍ୟଜୀବୀଙ୍କ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ଆଉ କେମିତି ଆସିପାରିବ। କାହିଁକି ମୁଁ ଗ୍ରାଉଣ୍ଡରେ ରୁହେ, ମୁଁ ବୁଲେ ଏଇଠି। ମୁଁ ଭୁବନେଶ୍ୱରରେ ମୋ ଘର ନାହିଁ, ମୁଁ ଭୁବନେଶ୍ୱର ରୁହେନି କି ଡେଲିଭରି କେଉଁଠି ବାହାରେ ମୁଁ ରୁହେନି। ମୁଁ ରୁହେ ବାଲୁଙ୍ଗାରେ, ମୋ ଘର ପାରିକୁଦ, ମୋ ଘର ବାଲୁଙ୍ଗା। ଦୁଇଟା କନଷ୍ଟିଚୁଏନ୍ସି, ବ୍ରହ୍ମଗିରି ଆଉ ଚିଲିକା, ଦୁଇଟା କନଷ୍ଟିଚୁଏନ୍ସିରେ ଆମ ଚିଲିକା ଆସୁଛି। ଚିଲିକା ମଝିରେ ମା କାଳିଜାଇ ଆରାଧ୍ୟ ଦେବୀ ଏବଂ ମୋର ଯିଏ ମା କାଳିଜାଇ, ଯିଏ ମୋ ଆରାଧ୍ୟ ଦେବୀ ଆମ ପରିବାର, ସିଏ ଏବେ ମତ୍ସ୍ୟଜୀବୀମାନଙ୍କ ବି ଆରାଧ୍ୟ ଦେବୀ। ତ ଆମେ ଗୋଟେ ସେଇ ଦେବୀଙ୍କ ମାଧ୍ୟମରେ ଆମେ ଜଡ଼ିତ ଅଛୁ, ଦୁଇ ପରିବାର ହିସାବରେ ଆମେ ଜଡ଼ିତ ଅଛୁ। ସେଥିପାଇଁ ମୁଁ ତାଙ୍କର କଷ୍ଟରୁ ନେଇକି ସବୁ ଜିନିଷ ଜାଣିଛି, କାହିଁକି ମୋ ପିଲାଦିନ ଏଇଠି ବିତେଇଛି, ମୁଁ ଜାଣିଛି ତାଙ୍କର ଇନ୍ ଆଣ୍ଡ ଆଉଟ୍ସ।
ନିଶ୍ଚିତ ଏବେ ବି କହିବେ କି ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ ଦମ୍ଭୋକ୍ତି କରିବେ କି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଲଢ଼ିବେ ବୋଲି?
ମୁଁ 100% ପିଚିଂ କରିବି ମୋ ପାଇଁ, ଲେକିନ୍ ପାର୍ଟି ଯାହା ନିର୍ଦ୍ଦେଶ ଦେବ, ମୁଁ ସାଧାରଣ କାର୍ଯ୍ୟକର୍ତ୍ତା। ପାର୍ଟି ଯଦି ମୋତେ ଚାହିଁବ ଆପଣ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟ କରନ୍ତୁ, ମୁଁ ନିଶ୍ଚିନ୍ତ ଭାବେ କାର୍ଯ୍ୟ କରିବି। ପାର୍ଟି ଯଦି ମୋତେ ଅପଫ୍ରଣ୍ଟ ଆଗକୁ ଆଣିକି କହିବ କି ଆପଣ ଆଗକୁ ବଢ଼ିକରି ଆଗର ନିଅନ୍ତୁ ଜିନିଷ, ତ ମୁଁ 100% ଆଗକୁ ବଢ଼ିକି ସବୁ ଜିନିଷ ନେବି ଏବଂ ମୋର ନିଶ୍ଚିନ୍ତ ମୋର ଏମ୍ ଅଛି କି ଚିଲିକା, ବ୍ରହ୍ମଗିରି ଦୁଇଟା ଯାକ କେମିତି ବିଜେଡ଼ି ହାତକୁ ଆସୁ।
ଯାହା ଆମ ସହିତ ଅଧିକ ଆଲୋଚନା କରୁଥିଲେ ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ। ସେ ମଧ୍ୟ ଆଜି ମଧ୍ୟ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ଚିଲିକା ନିର୍ବାଚନ ମଣ୍ଡଳୀରେ ଲଢ଼ିବେ ବୋଲି ମଧ୍ୟ ଦମ୍ଭୋକ୍ତି କରିଛନ୍ତି, ଆଶାବାଦୀ ଅଛନ୍ତି। ଯଦି ତାଙ୍କୁ ଟିକେଟ୍ ମିଳେ ବିଜୁ ଜନତା ଦଳ ତରଫରୁ, ତାହେଲେ ନିଶ୍ଚିତ ସେ ଚିଲିକାର ମତ୍ସ୍ୟଜୀବୀମାନଙ୍କ ସେବା କରିବେ। ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ଭାଇ ଭଉଣୀମାନେ ରହିଛନ୍ତି, ସେ ତାଙ୍କ ସୁଖ ଦୁଃଖରେ ସାଥୀ ହେବେ ଏବଂ ସରକାରଙ୍କର ଅଧିକରୁ ଅଧିକ ଯୋଜନା ଚିଲିକା ନିକଟରେ ପହଞ୍ଚିବେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ସେ ଯେହେତୁ ଚିଲିକା ରହିଛି, ପର୍ଯ୍ୟଟନସ୍ଥଳୀ କିପରି ଉନ୍ନତମାନର ପର୍ଯ୍ୟଟନ ସ୍ଥଳ ହେବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ଯାହା ଆମକୁ ସୂଚନା ରଖିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।